ମାଲକାନଗିରି ଏମ-ଭି ୮ ଗାଁରେ ହତ୍ୟାକାଣ୍ଡ। ମିଲନ ମଜୁମଦାର ନାମକ ଜଣେ ବ୍ୟକ୍ତିଙ୍କୁ କେହି ଜଣେ ହତ୍ୟା କରି ଗାଁ ନିକଟରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଗତକାଲି ରାତିରେ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ଆଜି ସକାଳେ ମାଲକାନଗିରି ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଧରାପଡ଼ିନଥିବା ବେଳେ ହତ୍ୟାର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ମଦ ବୋତଲ ପଡ଼ିଥିବା ବେଳେ ମଦ ନିଶାରେ ହତ୍ୟାକାଣ୍ଡ ଘଟିଥିବା ପୋଲିସ ଅନୁମାନ କରୁଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ମାଲକାନଗିରି ଏମ-ଭି ୮ ଗାଁରେ ହତ୍ୟାକାଣ୍ଡ ଘଟିଛି। ମିଲନ ମଜୁମଦାର ନାମକ ଜଣେ ବ୍ୟକ୍ତିଙ୍କୁ କେହି ହତ୍ୟା କରି ଜମିରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ତେବେ ଘଟଣାର ସତ୍ୟାସତ୍ୟ କ'ଣ ରହୁଛି, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ଶାହ। ରଞ୍ଜିତ, କ'ଣ ଏ ବାବଦରେ ଅଧିକ ତଥ୍ୟ ରହୁଛି?
ନଳିନୀ, ଦେଖନ୍ତୁ ଯେ ମିଲନ ମଜୁମଦାର ରହିଛନ୍ତି ଏମ-ଭି ୮ ଗ୍ରାମର। ଯୋଉ ଦୁର୍ଗା ପୂଜାର 5 ଦିନ ଧରି ସେ ଘରେ ରହୁନଥିଲେ, ନିଜର ସାଙ୍ଗସାଥୀଙ୍କ ସହିତ ପୂଜାରେ ବିଭିନ୍ନ ସ୍ଥାନରେ ବୁଲାବୁଲି କରୁଥିବା ତାଙ୍କ ସ୍ତ୍ରୀ ଦେଖନ୍ତୁ ନିଜେ କହିଛନ୍ତି। ହତ୍ୟା ଘଟଣା ପରେ ତାଙ୍କର ପ୍ରତିକ୍ରିୟାରେ ସେ କହିଛନ୍ତି, ଗତକାଲି ମଧ୍ୟ ତାଙ୍କର କିଛି ସାଙ୍ଗଙ୍କ ସହିତ ସେଇ ଏମ-ଭି ୩ ପାଖରେ ରହିଥିବା ସେ ସୂଚନା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସକାଳେ ସେ ଫୋନ କରିଥିଲେ ତାଙ୍କ ସ୍ତ୍ରୀ, ତାଙ୍କର ଫୋନ ରିଙ୍ଗ ହଉଥିଲା କିନ୍ତୁ ଫୋନ ଆଉ ଉଠଉନଥିଲେ ସେ। ରାତିରେ କିନ୍ତୁ ସେ କଥା ହେଇଥିଲେ ଏବଂ କହିଥିଲେ କିଛି ସାଙ୍ଗଙ୍କ ସହିତ ସେ ଅଛନ୍ତି, ସାଙ୍ଗମାନଙ୍କ ସହିତ ସେ ବସିଛନ୍ତି ଏବଂ ରାତିରେ ଫେରିବେ। କିନ୍ତୁ ସକାଳ ପର୍ଯ୍ୟନ୍ତ ସେ ଘରେ ନ ଫେରିବାରୁ ତାଙ୍କୁ ସନ୍ଦେହ ହେଇଥିଲା ଏବଂ ମୋବାଇଲ ଯେତେବେଳେ ରିଙ୍ଗ ହଉଥିଲା ସେ ଉଠଉନଥିଲେ। ପରବର୍ତ୍ତୀ ସମୟରେ ସେ ଥାନାକୁ ଖବର ଦେଇଥିଲେ ଏବଂ ପୋଲିସ ପରେ ଖୋଜାଖୋଜି କରିବା ପରେ ଗାଁ ନିକଟସ୍ଥ ଜଙ୍ଗଲ ଭିତରୁ ତାଙ୍କର ଶବ ମିଳିଥିଲା। ତାଙ୍କର ବେକକୁ ପୁରା ହଣା ଯାଇଛି, ଧାରୁଆ ଛୁରୀରେ ତାଙ୍କର ବେକକୁ ହାଣି ଦେଇଛନ୍ତି, ଯାହା ପୋଲିସ ସନ୍ଦେହ କରୁଛି। ଘଟଣାସ୍ଥଳ ଯେହେତୁ ମଦ ବୋତଲ ପଡିଛି, ଯୋଉଠି ଶବ ରହିଛି ଶବ ନିକଟରେ ମଦ ବୋତଲ ପଡିଛି, ସାଙ୍ଗସାଥି ମିଶିକି ମଦ ପିଇବା ପରେ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ଅନୁମାନ କରୁଛି।
ରଞ୍ଜିତ, ଏ ବାବଦରେ ଯାହାଙ୍କର ହତ୍ୟା ହୋଇଛି ତାଙ୍କର କୌଣସି ସାଙ୍ଗମାନଙ୍କୁ ପୋଲିସ ଏ ବାବଦରେ ପଚରାଉଚରା କରୁଛି କି? ତାଙ୍କର ଯିଏ ପତ୍ନୀ ରହିଛନ୍ତି ସେମାନେ ଏ ଘଟଣା ପାଇଁ କାହାକୁ ସନ୍ଦେହ ସୃଷ୍ଟି କରୁଛନ୍ତି କି?
ଦେଖନ୍ତୁ ନଳିନୀ, ଯୋଉ ସାଙ୍ଗମାନେ ତାଙ୍କ ସହିତ ଥିଲେ ସାଙ୍ଗମାନଙ୍କୁ ସେ ଚିହ୍ନି ନାହାନ୍ତି। କେବଳ ସେ ରାତିରେ ଯେତେବେଳେ ଫୋନ କରିଥିଲେ 3-4 ଜଣଙ୍କ ସାଙ୍ଗଙ୍କର ସେ ସାଉଣ୍ଡ ଶୁଣି ପାରୁଥିଲେ ଫୋନ ଜରିଆରେ, ସେମାନେ ହସୁଥିବା କଥା ତାଙ୍କ ସ୍ତ୍ରୀ କହୁଛନ୍ତି। ତେଣୁ ବର୍ତ୍ତମାନ ପୋଲିସ ସେମାନଙ୍କୁ ଖୋଜୁଛନ୍ତି ଯୋଉମାନେ କି ତାଙ୍କ ସହିତ ଥିଲେ, କେଉଁମାନେ ତାଙ୍କ ସହିତ ଯାଇଥିଲେ, ସେ ନେଇ ଗାଁର ସମସ୍ତଙ୍କୁ ପଚରା ଉଚରା କରାଯାଉଛି ଏବଂ ସେମାନଙ୍କୁ ହିଁ ଖୋଜାଖୋଜି କରାଯାଉଛି। ନଳିନୀ।
ଓକେ ରଞ୍ଜିତ, ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ।